ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବଡ଼ବଜାର ଷ୍ଟେଟବ୍ୟାଙ୍କ ସମ୍ମୁଖରେ କଂଗ୍ରେସ ଦଳ ପକ୍ଷରୁ ବିଜେପି ସରକାରଙ୍କ ଆଦାନୀ ଗ୍ରୁପ ଦ୍ୱାରା ଲୁଟ୍ ବିରୋଧରେ ଗଣଧାରଣା। ସୂଚନା ଅନୁସାରେ, କେନ୍ଦ୍ରର ବିଜେପି ସରକାରଙ୍କ ଆଦାନୀ ପ୍ରୀତି ତଥା ଏସ୍ବିଆଇ, ଏଲ୍ଆଇସି ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଆଦାନୀ ଗ୍ରୁପ ଦ୍ୱାରା ଲୁଟ୍ ବିରୋଧରେ ଦେଶବ୍ୟାପୀ କଂଗ୍ରେସର ଗଣଧାରଣା ଡାକରାରେ ଜଳେଶ୍ୱର ବଡ଼ବଜାର ସ୍ଥିତ ଷ୍ଟେଟବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସର ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି, ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ, ବ୍ଲକ ସଭାପତି ରାଜୀବ କୁମାର ପରିଡ଼ାଙ୍କ ସହ ବହୁ କଂଗ୍ରେସ ନେତା ଏକତ୍ରିତ ହୋଇ ବିଜେପି ସରକାର ବିରୋଧରେ ବିଷାଦଗାର କରିଥିଲେ ଏବଂ ଆଦାନୀ କମ୍ପାନୀର ଅର୍ଥନୈତିକ ଅପରାଧ ପ୍ରସଙ୍ଗ ପାର୍ଲାମେଣ୍ଟରେ ଆଲୋଚନା କରିବା ଓ କମ୍ପାନୀର କଳାକାରନାମା ପର୍ଦ୍ଦାଫାଶ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ବିଚାରପତିଙ୍କ ତତ୍ତ୍ୱାବଧାନରେ ବା ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ତୁରନ୍ତ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ଦଳ।
ସୁଦର୍ଶନ ଦାସ, ପିସିସିର ମୁଖପାତ୍ର।
ଆଜି ଯେଉଁ ଗଣଧାରଣା ସେ ବିଷୟରେ କହିବେ।
ଦେଖନ୍ତୁ, ଭାରତବର୍ଷର ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ତମାମ ଭାରତବର୍ଷରେ ଡାକରା ଦିଆଯାଇଛି 6ରୁ 10 ତାରିଖ ପର୍ଯ୍ୟନ୍ତ ଷ୍ଟେଟ୍ ବ୍ୟାଙ୍କ ଏବଂ LIC ଆଗରେ ବିକ୍ଷୋଭ କରିବା ପାଇଁ କଂଗ୍ରେସ ଦଳ ପକ୍ଷରୁ। ଓଡ଼ିଶାରେ ମଧ୍ୟ ଅନୁରୂପ ଭାବରେ କଂଗ୍ରେସ ଦଳ ଡାକରା ଦେଇଛି। ଏଇ SBI ଏବଂ LIC ସାମ୍ନାରେ ରାଜ୍ୟ ତମାମ ବିଭିନ୍ନ ଜାଗାରେ ଆନ୍ଦୋଳନ କରିବା ପାଇଁ। ଆମେ ଆଜି ଜଳେଶ୍ୱର କଂଗ୍ରେସ ପକ୍ଷରୁ ମଧ୍ୟ ଏଇ ଷ୍ଟେଟ୍ ବ୍ୟାଙ୍କ ଆଗରେ ଆମେ ବିକ୍ଷୋଭ ଏବଂ ପ୍ରତିବାଦ କରୁଛୁ। ପ୍ରତିବାଦ କରୁଛୁ ଏଇଥିପାଇଁ ଯେ ଷ୍ଟେଟ୍ ବ୍ୟାଙ୍କ, LIC ଏବଂ ଏଇଭଳି ରାଷ୍ଟ୍ରାୟତ୍ତ ସଂସ୍ଥା ଗୁଡ଼ିକୁ ବିଜେପି ସରକାର ଆଦାନୀ ହାତରେ ଟେକି ଦେଇଛନ୍ତି ଏବଂ କୋଟି କୋଟି ଭାରତୀୟ ଯେଉଁମାନେ LICରେ ଏବଂ SBIରେ ଟଙ୍କା ରଖିଥିଲେ, ତାହା ବର୍ତ୍ତମାନ ସୁରକ୍ଷିତ ନୁହଁ। ଏବଂ ପ୍ରଶ୍ନ ହେଉଛି ଯେ ଆଦାନୀକୁ କିଏ ଦେଲା ଅନୁମତି ବା କିଏ ଦେଲା ସେଇ ସୁଯୋଗ, ଯେଉଁ ସୁଯୋଗରେ କି ଷ୍ଟେଟ୍ ବ୍ୟାଙ୍କ ଭଳିଆ ବା LICର ଯେଉଁ ଲୋକମାନେ ପଇସା ରଖିଛନ୍ତି, ସେ ପଇସାକୁ ଇନଭେଷ୍ଟ କରିବା ପାଇଁ ଆଦାନୀ ପାଖରେ କିଏ ଦେଲା ତାଙ୍କୁ ପରମିସନ୍? ଏବଂ ମୋଦି ଏବଂ ଆଦାନୀ ଭିତରେ ଯେଉଁ ସମ୍ପର୍କ ଅଛି, ଯେଉଁ ସମ୍ପର୍କକୁ ନେଇକି ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ଉଠେଇଥିଲେ ପ୍ରଶ୍ନ, ତାକୁ ଶୁଣାଗଲା ନାହିଁ। କିନ୍ତୁ ଆମେ ଲୋକଙ୍କ ଦରବାରକୁ ଯାଉଛୁ। ଲୋକଙ୍କ ଦରବାର ପାଖରେ ଯାଇକି ଆଦାନୀ ଏବଂ ମୋଦି ୟାଙ୍କ ଭିତରେ ଯେଉଁ ସମ୍ପର୍କ, ଯେଉଁ ସମ୍ପର୍କକୁ ନେଇକି କୋଟି କୋଟି ଭାରତୀୟ ବର୍ତ୍ତମାନ ତାଙ୍କର ଅର୍ଥ ବର୍ତ୍ତମାନ ସୁରକ୍ଷିତ ନୁହେଁ, ତାହାରି ପ୍ରତିବାଦରେ ଆମେ ଏଇ ବିକ୍ଷୋଭ କାର୍ଯ୍ୟକ୍ରମ କରୁଛୁ ଏବଂ ଦାବି କରୁଛୁ ଯେ କେନ୍ଦ୍ର ସରକାର ତୁରନ୍ତ ପାର୍ଲାମେଣ୍ଟରେ ୟା ଉପରେ ଆଲୋଚନା କରନ୍ତୁ, ଗୋଟେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ୟାକୁ ଇନଭେଷ୍ଟିଗେସନ୍ କରୁ ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ତାକୁ ତଦାରଖ କରନ୍ତୁ, ଯାହାଫଳରେ କି ସତ୍ୟ ସାମ୍ନାକୁ ଆସିବ ଏବଂ ବାସ୍ତବରେ ଆମ ଦେଶ କେତେ ଲୁଟ୍ର ଶିକାର ହେଇଛି ଆଦାନୀ ପାଇଁ, ତାହା ପ୍ରମାଣିତ ହେବ। ସେଇ
ସଞ୍ଜୀବ ଗିରି, ଜିଲ୍ଲା ସଭାପତି, କଂଗ୍ରେସ।
ଆଜି ଯେଉଁ ଗଣବିକ୍ଷୋଭ ହେଉଛି?
ଏ ଗଣବିକ୍ଷୋଭ ହେଉଛି ଆଦାନୀ ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ଯେଉଁ ଗୁପ୍ତ ସମଝୋତା, ଯେଉଁ ସମଝୋତା ଫଳରେ ଆଜି ଭାରତବର୍ଷ 80,000 କୋଟି ଟଙ୍କାରୁ ଅଧିକ ଭାରତର ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଟୁ ଅନ୍ୟାନ୍ୟ ବ୍ୟାଙ୍କ ଏବଂ LIC ଭଳି ଲାଭଜନକ ସଂସ୍ଥା କ୍ଷତିରେ ପଡ଼ିଛି। ଲୋକଙ୍କର, ଗରିବ ଲୋକଙ୍କର ପଇସା ଯେଉଁ ଲୁଟ୍ ହେଇଛି, ଯାହାକୁ କି ହିଣ୍ଡେନବର୍ଗ ବୋଲି ଗୋଟେ ତଦନ୍ତକାରୀ ସଂସ୍ଥା ପର୍ଦ୍ଦାଫାଶ କଲା ପରେ ଆଜି ଆଦାନୀ 35 ନମ୍ବର ଧନୀ ତାଲିକାକୁ ଖସି ଆସିଛି। ଏ ସମସ୍ତ ବିରୁଦ୍ଧରେ ଜଣେ ବ୍ୟକ୍ତି, ଯିଏକି 2014 ପୂର୍ବରୁ 609 ନମ୍ବର ଧନୀ ତାଲିକାରେ ଥିଲା, ହଠାତ୍ 8 ବର୍ଷ ଭିତରେ ଏମିତି କ'ଣ ହେଲା ଯେ 2 ନମ୍ବର ଧନୀ ତାଲିକାକୁ ପୃଥିବୀରେ ଚାଲି ଆସିଲା? ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ କଂଗ୍ରେସ ଦଳ ତରଫରୁ ସାରା ଭାରତବର୍ଷରେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ 13 ତାରିଖ ଦିନ ରାଜଭବନ ସାମ୍ନାରେ ମଧ୍ୟ ଏ ଘେରାଉ କାର୍ଯ୍ୟକ୍ରମ, ପର୍ଦ୍ଦାଫାଶ କାର୍ଯ୍ୟକ୍ରମ ଚାଲୁ ରହିଛି। ସେହି ପରିପ୍ରେକ୍ଷୀରେ ଆଜି ଜଳେଶ୍ୱରରେ ସେ କାର୍ଯ୍ୟକ୍ରମ ହେଉଛି।
ବାଲେଶ୍ୱର ଜିଲ୍ଲାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।